ZEE5 app download करें और देखें पूरे एपिसोड बिल्कुल फ्री।
ରୋହିତ ଭାଇ, ତମେ ଯେମିତି ହେଲେ ଆଜି ଅଗ୍ନି ଦିଦିଙ୍କୁ ଖୋଜିକି ଘରକୁ ଆଣ।
ରୋହିତ, ମନରେ ଯେତେବେଳେ ଏତେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି, ତୁ ଶୀଘ୍ର ଯା, ଶୀଘ୍ର ଯାଇକି ଖୋଜାଖୋଜି ଆରମ୍ଭ କର।
ହେ ଭଗବାନ, ଅଗ୍ନିକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ମୋ ଝିଅ ରିନି ଗଲା ପରଠୁ ଅଗ୍ନିକୁ ମୁଁ ମୋ ଝିଅ ଭଳି ଦେଖିଛି। ରୋହିତ ବାବା, ତମେ ଯେମିତି ହେଲେ ଯାଇ ଅଗ୍ନି ଯୋଉଠି ବି ଥିବ ତମେ ଜଲ୍ଦି ଫେରେଇ ଆଣ।
ମାମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ବଞ୍ଚିଥିବା ଯାଏଁ ଅଗ୍ନିଙ୍କର କିଛି ବି ହବନି। ମୁଁ ତାଙ୍କୁ ନିଶ୍ଚୟ ଘରକୁ ଫେରେଇକି ଆଣିବି। ଆଉ ମିଷ୍ଟର ଅବିନାଶ, ଆଜି ଯାହା ବି ହେଲା ତା ପାଇଁ ଏକ୍ସଟ୍ରିମଲି ସରି। ତମେ ଏବେ ଘରକୁ ଯାଇପାର। କମଲ, ତମେ ବି ଯାଇପାର। କାଲି ଆମେ ଥାନାରେ ଦେଖା ହବା। ମୁଁ ଏବେ ଯାଇ ଅଗ୍ନିଙ୍କୁ ଖୋଜିବି।
ଆରେ ରୋହିତ ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ଅଗ୍ନି ମ୍ୟାଡ଼ାମ ଖାଲି ଆପଣଙ୍କ ସ୍ତ୍ରୀ, ଆଉ ଆମର କେହି ନୁହନ୍ତି?
ହଁ ରୋହିତ ବାବୁ, ଆମେ ସାଙ୍ଗ ହେଇ କାମ କରୁଛେ ଯେତେବେଳେ ଅଗ୍ନି ମ୍ୟାଡ଼ାମ ହେଉଛନ୍ତି ଆମ ଭଉଣୀ।
ହଁ ରୋହିତ, କମଲ ଏକଦମ ଠିକ କଥା କହିଛନ୍ତି। ଭଉଣୀମାନଙ୍କ ପ୍ରତି ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଯଦି ସେମାନେ ଭୁଲି ଯାଆନ୍ତି ତାହେଲେ ସେମାନେ ଭାଇ ନୁହନ୍ତି। ଆଉ ଏମିତି ଅବସ୍ଥାରେ ଆମେମାନେ କେହି ବି ଘରେ ବସିପାରିବୁନି। ଆମେ ତମ ସହିତ ଯିବୁ, ଚାଲ।
ରଙ୍ଗିଲା ଠିକ କହୁଛି ରୋହିତ, ତମେ ସମସ୍ତେ ମିଶିକି ଯାଅ ଆଉ ମୋ ଅଗ୍ନିକୁ ଫେରେଇ ଆଣ।
କିଏ ଜାଣିଛି କି ନାହିଁ ତ ମୁଁ ଜାଣିନି, ହେଲେ ମୁଁ ଭଲ ଭାବରେ ଜାଣିଛି ଅଗ୍ନିର କାଲି ଜନ୍ମଦିନ ଥିଲା, ଆଉ ସେ ମୋତେ ମନ୍ଦିର ସାଙ୍ଗରେ ନେଇକି ଯିବ ବୋଲି କହୁଥିଲା।
ମୁଁ ଜାଣିଛି ଅପା, କାଲି ଅଗ୍ନିର ଜନ୍ମଦିନ। ମୁଁ ନା ତା ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ କିଣିକି ରଖିଛି। ତାଙ୍କୁ ଡାଇମଣ୍ଡ ରିଙ୍ଗ ବହୁତ ପସନ୍ଦ, ମୁଁ ଜାଣିଥିଲି।
ଏତେ ଭାଙ୍ଗି ପଡ଼ନି ରୋହିତ, ତମ ଭଲ ପାଇବା ଅଗ୍ନିକୁ ନିଶ୍ଚୟ ଫେରାଇ ଆଣିବ। ତମେ ଦେଖିବ, କାଲି ଏଇଠି ଆମେ ସମସ୍ତେ ଅଗ୍ନିର ବାର୍ଥଡେ ସେଲିବ୍ରେସନ କରିବା।
ଆରେ, ଏ ଫୋନ୍ ବି ସୁଇଚ୍ ଅନ୍ ହଉନି, ବୋଧେ ଚାର୍ଜ ନାହିଁ। କ'ଣ କରିବି ଏବେ ମୁଁ, କ'ଣ କରିବି? କାଗଜ ସିନା ମିଳିଗଲା, ହେଲେ ପେନ୍ ଯଦି ମିଳିଯାଇଥାନ୍ତା ତାହେଲେ ଏମାନଙ୍କ ବିଷୟରେ ମୁଁ ସବୁ ଲେଖି ଦେଇଥାନ୍ତି। ତାପରେ ପୋଲିସ ଏ ପେପର ପାଇସାରିଲା ପରେ ସେମାନଙ୍କୁ ଧରି ପାରିଥାନ୍ତା। ହେଲେ ଏସବୁ ତ ମୋ ପାଖେ ସମ୍ଭବ ନୁହଁ। କ'ଣ କରିବି ମୁଁ ଏବେ, କ'ଣ କରିବି, କ'ଣ କରିବି?
ନଥାଇପାରେ, କିନ୍ତୁ ଏମାନଙ୍କ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ହଁ, ଏ କଥା ବି ଜାଣିବା ଦରକାର, ଭୀମା ଡିସିଏମ୍ ବଞ୍ଚିଛନ୍ତି। ସେମାନେ ରାଘବ, ରମଲା ଆଉ ଘନଶ୍ୟାମ ବାବା ସମସ୍ତେ ମିଶି ଆମ ରାଜ୍ୟର କ୍ରାଇମ୍ କରିଚାଲିଛନ୍ତି, ଆଉ ତାଙ୍କ ସହ ସିଏମ୍ ବି ସାମିଲ ଅଛନ୍ତି। ମୁଁ ଇନ୍ସପେକ୍ଟର ଅଗ୍ନି, ଏ ପେପର ଯିଏ ବି ପଢ଼ିବ ଦୟା କରିକି ଏସିପି ନୀଳିମାକୁ ଦେଇଦେବେ, ଏତିକି ମୋର ଅନୁରୋଧ। ବୋଧେ ସେମାନେ ଆସିଗଲେ। ମତେ ଏ ଚିଠିକୁ ଲୁଚେଇବାକୁ ପଡ଼ିବ, ଯେମିତି ସେ ନ ଦେଖନ୍ତି। ହେ ଭଗବାନ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
କଣ ଇନ୍ସପେକ୍ଟର ମ୍ୟାଡ଼ାମ, ଭୋକ ଶୋଷ ଲାଗୁନି? ଆଲୋ, ମୁଁ ତୋ ପାଇଁ ବା ଖାଇବା ନେଇକି ଆସିଛି, ନେ ଖା, ନେ ନେ ଖା, ନଉନୁ ଖାଉନୁ। ଆଲୋ, ଏ ଖାଇନେ, ଖାଇକି ପାଣି ପିଇନେ, କାରଣ ମୁଁ ତୋ ପାଇଁ ଖାଇବା ନେଇ ଆସିଛି ନା। ତୋ ପାଇଁ ସମସ୍ତଙ୍କଠୁ ଲୁଚେଇକି ମୁଁ ଖାଇବା ନେଇକି ଆସିଛି ଲୋ। ହ୍ୟାଲୋ, ଏ ଧନ, ଏ ଗେଲୁ ବାପଲୋ, କେତେ ଛଇ କାଢୁଛି। ଧନ, ମୁଁ ଏଠୁ ଚାଲିଗଲେ ନୁହଁ, ତତେ କେହି ଏଠି ଖାଇବା ପାଇଁ ପଚାରିବେନି ଲୋ, ତେଣୁ ଖାଇନେ।
ତୋ ଭଳି କ୍ରିମିନାଲ ହାତରୁ ଖାଇବ ତ ଦୂରର କଥା, ମୁଁ ତୋ ହାତରୁ ପାଣି ବି ଟିକେ ଛୁଇଁବାକୁ ଚାହୁଁନି।
ବାପଲୋ, କି ଆଙ୍ଗ ଅନେଇଲୁ ଧନ, ତାହେଲେ ତୁ ମୋର।
ତୋ ଭଳି ଭଣ୍ଡ ବାବାକୁ ଏ ସହରରେ ମୁଁ ରଖିବାକୁ ଦେବିନି। ତତେ ମୁଁ ଆଜି ଛାଡ଼ିବିନି।
ମ୍ୟାଡାମ, ତୋ ହାତରେ ଏତେ ତାକତ, ତୁ ବାବାକୁ ଏ ଆଶ୍ରମ ଭିତରେ ମାରିବୁ? ହଁ, ତୋ ହାତ ରହିଲେ ସିନା ମାରିବୁ।
ଇନ୍ସପେକ୍ଟର ଅଗ୍ନି କେବେ ବି ଦୁର୍ବଳ ନୁହେଁ ରାଘବ।
ସାପ ବାବା।
ଏ ମ୍ୟାଡାମ,
ଛାଡ଼ ମତେ।
ପୋଲିସ ଗିରି ଏଠି ଚାଲିବନି। ଏଇଟା ହଉଛି ବାବାର ଆଶ୍ରମ, ଆଉ ଏଠି କେବଳ ଆମ କଥା ଚାଲିବ, ବୁଝିଲ?
ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଆମେ ଦେଶ ପାଇଁ ଜୀବନ ନେବୁ ବୋଲି ଶପଥ ନେଇଥାଉ।
ତାହେଲେ ମୋ ସାମ୍ନା କର। ହଁ, ମୋ ସାମ୍ନା କର।
ମତେ ଏତେ ମାରି ସାରିଲାଣି, ମରିଯାଉ ସେଟା, ମରିଯାଉ ସେଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।